ଆରେ ସଖୀମାନେ, ତମେ ଶୁଣିପାରୁଛ?
ହଁ।
ଆଲେ ମାଳତୀ, ଆଲେ ଗୋଲାପୀ, ଆଲେ ଚମ୍ପା।
hello. ଜେମା।
ଋତୁରାଜ ବସନ୍ତର ଆଦେଶରେ ମନ୍ତ୍ରୀ ବଳୟ ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର। ଆଲେ ବାସନ୍ତୀ, ଆରେ ପ୍ରହରୀର ଗୁଞ୍ଜନରେ ପୁଷ୍ପରାଣୀ ହୁଏ ଆନନ୍ଦିତ। ଦେଖିଲୁ ସଖୀ, କି ସୁନ୍ଦର କୁସୁମ କାନନ।
hello Hello.
ଏ କୁସୁମ।
ମକାନ ରହି ମତେ କିଛି କହିବାକୁ ଯାଉଥିଲା ବଉଳମାନେ।
ସତ କହୁଛ?
ହେଲେ ସଖୀମାନେ, ମୁଁ କହିବି, ତାହେଲେ ତମେ ମାନେ ମନ ଧ୍ୟାନ ଦେଇ ଶୁଣିବ। ତାହେଲେ ଠିକ ଅଛି, ମୁଁ କହୁଛି। ଦେଖଲୁ ସଜନୀ, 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 ଦେଖଲୁ ସଜନୀ, ସଜନୀ, ସଜନୀ। ବସନ୍ତ ରାଜ ମର୍ତ୍ତ୍ୟ ମଣ୍ଡଳେ ଶାସନ କଲେଣି, ଫଗୁଣ ଆସି ଫୁଲ ଉଦ୍ୟାନେ ରଙ୍ଗି ଗଲାଣି। ଦେଖଲ ମୋର ସଖୀ ସଙ୍ଗିନୀ, କୁସୁମିତ ଉଦ୍ୟାନ ରାଣୀ, ହୋ ମୋର ସଖୀ ସଙ୍ଗିନୀ, କୁସୁମିତ ଉଦ୍ୟାନ ରାଣୀ। ଗୁଞ୍ଜନ ଗାୟନ ଦେଖଲୁ ମୋ ସଖୀ ଚାରି ଜଣ, ହୋ ଦେଖଲୁ ମୋ ସଖୀ ଚାରି ଜଣ। ଚଇତି ପବନ ମନକୁ ମନି ଏଠି ଜାଣେ, ହୋ ମନକୁ money ଏଠି ଜାଣେ। Snehalata ନାମ ମୋହରି ଅବଳାର ରାଣୀ, ଅଳି ପ୍ରହରୀ ଗୁଞ୍ଜନ କରି ମନ କିଣି। ଦେଖଲ ମୋର ସଖୀ ସଙ୍ଗିନୀ, କୁସୁମିତ ଉଦ୍ୟାନ ରାଣୀ, ହୋ ମୋର ସଖୀ ସଙ୍ଗିନୀ, କୁସୁମିତ ଉଦ୍ୟାନ ରାଣୀ। ଆରେ ସଖୀମାନେ, ଶୁଣିଲ ନା? ହେଲେ ବଉଳମାନେ, ଏ କୁସୁମ କାନକୁ ଆସି କେମିତି ଲାଗୁଥିଲା ସଖୀମାନେ?